ବୁଦ୍ଧିମାନ ଲୋକମାନଙ୍କର ୭ଟି ଗୁଣ ଓ ଲକ୍ଷଣ। ବୁଦ୍ଧିମାନ ଲୋକମାନଙ୍କର ସାଙ୍ଗ ବହୁତ କମ୍ ହୋଇଥାନ୍ତି। ଯଦି କେହି ସେମାନଙ୍କୁ ଆଘାତ କରନ୍ତି, ତେବେ ଏହି ଲୋକମାନେ ଝଗଡ଼ା କରନ୍ତି ନାହିଁ କିମ୍ବା ପ୍ରତିଶୋଧ ନେବାକୁ ତାଙ୍କ ପଛରେ ଗୋଡ଼ାନ୍ତି ନାହିଁ। ମୁଁ ଠିକ୍ ଅଛି ଏବଂ ତୁମେ ଭୁଲ, ଏପରି ନିର୍ବୋଧ କଥା କହି ତାଙ୍କର ସମୟକୁ ନଷ୍ଟ କରନ୍ତି ନାହିଁ। ତୁମେ ଠିକ୍ ବୋଲି କହି ସେମାନେ ଆଗକୁ ଚାଲିଯାଆନ୍ତି। ଅଧିକାଂଶ ଲୋକ ଭାବନ୍ତି ବୁଦ୍ଧିମାନ ଲୋକ ହେଉଛନ୍ତି ପାଗଳ, କିନ୍ତୁ ଏହି ଲୋକମାନେ କଥା ଉପରେ ଧ୍ୟାନ ଦିଅନ୍ତି ନାହିଁ। ବୁଦ୍ଧିମାନ ଲୋକମାନେ ଅନେକ ଥର ହାରିଥିବାର ଦେଖାଯାଏ, କିନ୍ତୁ କାନ୍ଦନ୍ତି ନାହିଁ। କିନ୍ତୁ ବୁଦ୍ଧିମାନ ଲୋକମାନେ ଅନେକ ଥର ବି ଜିତନ୍ତି, କିନ୍ତୁ ସେମାନେ ଏହା ବିଷୟରେ କାହାକୁ କୁହନ୍ତି ନାହିଁ। ବୁଦ୍ଧିମାନ ଲୋକମାନେ ନିଜ ନିଜ ଅଧ୍ୟୟନ, ଚାକିରି ଏବଂ ପରିବାରକୁ ଅଧିକ ଗୁରୁତ୍ୱ ଦିଅନ୍ତି। କୌଣସି ପରିସ୍ଥିତିରେ ଯେଉଁମାନଙ୍କର ହୃଦୟରେ ଖୁସି ଅଛି, ସେହି ବ୍ୟକ୍ତିଙ୍କୁ ବୁଦ୍ଧିମାନ କୁହାଯାଏ। ଏହି ଲକ୍ଷଣ ଗୁଡ଼ିକ ମଧ୍ୟରୁ ଆପଣମାନଙ୍କ ମଧ୍ୟରେ କେତୋଟି ସାଧାରଣ ଲକ୍ଷଣ ଅଛି, ମନ୍ତବ୍ୟ ଦେଇ ଆମକୁ କୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ ଏବଂ ଯଦି ଏ ଭିଡ଼ିଓଟିରେ ଆପଣମାନଙ୍କର କିଛି ମତ ବା ରାୟ ରହିଛି, ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରି ରଖିବେ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ। Thank you so much watching.